ଆଜି କରୋନା ସହ ଲଢ଼େଇ କରୁଛି। କିଏ ଖାଇବାକୁ ପାଉନି ତ କିଏ ଚାଷ ଦ୍ରବ୍ୟ ବିକ୍ରି ନ କରିବାରୁ ମୁଣ୍ଡରେ ହାତ ଦେଇ ବସିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅସହାୟଙ୍କ ପାଇଁ ଦେବଦୂତ ସାଜି ଆହାର ଯୋଗାଉଛନ୍ତି 64 ବାଟାଲିୟନ। ଏ ହେଉଛି କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକର ମୋହନଗିରି ଅଞ୍ଚଳର ଖବର। ଲୋକମାନେ ଲକଡାଉନ ଯୋଗୁଁ ଘରୁ ବାହାରି ପାରୁନାହାନ୍ତି। ଅସହାୟଙ୍କ ପରିବାରରେ ଖାଦ୍ୟର ବ୍ୟାପକ ସମସ୍ୟା ଉପୁଜିଥିବା ବେଳେ ଇନ୍ସପେକ୍ଟର ଜିଡି ମଦନ ସିଂ, ମୋହନଗିରି ସିଂ ଓ ବିପ୍ଳବ ସରକାର, 2IC Shri Suresh Kumar ତଥା E64 ବାଟାଲିୟନର ଅନ୍ୟାନ୍ୟ କର୍ମଚାରୀମାନଙ୍କ ସହ ତରଭୁଜ, ବିସ୍କୁଟ ଏବଂ ଅନ୍ୟାନ୍ୟ ରାସନ ସାମଗ୍ରୀ ଆଦି ବଣ୍ଟନ କରିଥିଲେ। ଲକଡାଉନ ପାଇଁ ସେମାନେ ସର୍ବଦା ସଜାଗ ହେଇ ରହିଥିବା କଥା ଜିଡି ମଦନ ସିଂ ଉଲ୍ଲେଖ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଗଣେଶ ପଣ୍ଡାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।